ଆଜି ଆମେ ଗୋଟେ ନିଆରା ଢଙ୍ଗରେ ତିଆରି କରିବା ଫୁଲକୋବି ଚିଲି। ଏଇଟା ମୁଁ ବିନା ପିଆଜ ରସୁଣ କରିଛି, ସେଥିପାଇଁ ମୁଁ ନେଇଯାଇଛି ଏଠି କିଛି ଫୁଲକୋବି। ତାକୁ ଦେଖନ୍ତୁ କେଉଁ ସେପ୍ରେ ମୁଁ କାଟି ନେଇଯାଇଛି, ଏତିକି ବଡ଼ ବଡ଼ ହିଁ କାଟିବେ। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି। ତାକୁ ଦେଇକି ମୁଁ ଭଲ ଭାବରେ ଗୋଳା ଗୋଳି କରିଦେବି। ଏବେ ସେଥିରେ କିଛି କରି ପାଉଡ଼ର ଆଉ କିଛି ଗୋଟେ ବଡ଼ ବାଉଲ୍ ନେଇଯାଇଛି କର୍ଣ୍ଣଫ୍ଲୋର୍, ତାର ହାଫ୍ ବାଉଲ୍ ନେଇଯାଇଛି ଏଠି ମୁଁ ବେସନ। ଆପଣ ଯେତିକି କୋବି ନେବେ ସେ ଅନୁସାରେ ତାର ମେଜରମେଣ୍ଟଟା ସେ ଅନୁସାରେ ଦେବେ। ଏଠି ଦେଖନ୍ତୁ, ଏବେ ମୁଁ ତାରେ କିଛି ଲୁଣ ଆଡ଼୍ କରିକି ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଗୋଟେ କଡ଼େଇରେ ମୁଁ ତେଲ ଗରମ କରିକି ଏବେ ସବୁକୁ ଛାଣିଦେବି। ଦେଖନ୍ତୁ, ଏଇ ଯେଉଁ ବିନା ପିଆଜ ରସୁଣରେ ଫୁଲକୋବି ଚିଲିଟା ନା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଥରେ ଆପଣମାନେ ଏମିତି ଘରେ କରିକି ଖାଇବେ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଆଜି ଗୁରୁବାର ଥିଲା ତ ଛୁଆମାନେ ଜିଦି କଲେ ଯେ ମାମା, ବିନା ପିଆଜ ରସୁଣରେ ଫୁଲକୋବି ଚିଲି କରିବା ପାଇଁ, ତ ଏଇଟା ମୁଁ ତାଙ୍କ ପାଇଁ କରିଥିଲି। ଦେଖନ୍ତୁ, ଫୁଲକୋବି ସବୁ ଆମର ଫ୍ରାଏ ହେଇଗଲାଣି। ଆଉ ସେ ଫୁଲକୋବିଟା ନା ଆମର ଟିକେ ଟାଣ ଟାଣ ଥିବ, ଉପରଟା ଖାଲି ଫ୍ରାଏ ହେବ। ଆଉ ତାର ଯେଉଁ ବନେଇଛି, ଯେଉଁ ବିନା ପିଆଜ ରସୁଣରେ ଯେଉଁ ସସ୍ ବଦଳରେ ଯେଉଁ ଚଟଣିଟା ନା, ସେଇଟା ଏଠି ମୁଁ ନେଇଯାଇଛି କଞ୍ଚା ବିଲାତି, ଆଉ ନେଇଛି ମେଥି ପତ୍ର ଆଉ କରି ପାଉଡ଼ର, ଅଦା, କଞ୍ଚା ଲଙ୍କା, କିଛି ଲୁଣ, କିଛି ଚିନି। ଟେଷ୍ଟ ଅନୁଯାୟୀ ଆପଣ ନେବେ, ଯେତିକି କି ଟେଷ୍ଟ ଆପଣଙ୍କ ଲୁଣ କି ଯେତିକି ଖାଆନ୍ତି, ଯେତିକି ମିଠା ଖାଆନ୍ତି ସେ ଅନୁସାରେ ନେବେ। ତାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇଛି। ଏଠି କିଛି କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଛି, ତାକୁ ଭାଜି ନେଇକି ବାହାର କରିଦେଇଛି। ଏବେ ସେଇ କରେଇରେ କିଛି ତେଲ, କିଛି ଫୁଟଣ, ଶୁଖିଲା ଲଙ୍କା ନେଇଛି। ଆଉ ଯେଉଁ ପ୍ୟୁରିଟା ମୁଁ ବନେଇଥିଲି ନା, ସେଟାକୁ ମୁଁ ଏଇଠି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବି। ମୋର 5 ମିନିଟ୍ କୁକ୍ ହେଇଗଲା ପରେ ଟିକେ ଲଙ୍କାଗୁଣ୍ଡ ବି ନେଇଯାଇଛି କଲର୍ ପାଇଁ। 5 ଗୁଣ୍ଡ କୁକ୍ ହେଇଗଲା। ଏବେ ତା ଦେହରେ ମୁଁ ପକାଇଦେବି ଫୁଲକୋବି ଆଉ ଯେଉଁ କ୍ୟାପ୍ସିକମ୍କୁ ସବୁ ପକାଇକି ତା ଦେହରେ ଭଲ ଭାବରେ ମୁଁ ଗୋଳାଗୋଳି କରିଦେବି। ଏଠି ଆଉ କିଛି ଦେବା ଦରକାର ନାହିଁ, ଏଇଟା ଏମିତି ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି। ଏଠି ଯେଉଁ ମୁଁ ଟମାଟୋଟା ନେଇଛି ନା, ମିଡ଼ିୟମ୍ ସାଇଜ୍ର 4ଟା ଟମାଟୋ ନେଇଛି, କଞ୍ଚା ଟମାଟୋ ନେଇଛି, ସେଥିପାଇଁ ମୁଁ 5 ମିନିଟ୍ କୁକ୍ କରିଛି। କିନ୍ତୁ ଆପଣମାନେ ଯଦି ବଏଲ୍ ଟମାଟୋ ନେବେ ନା, ତ କୁକ୍ କରିବା ଦରକାର ନାହିଁ। ମୋ ପାଖରେ ଏତେ ଟାଇମ୍ ନଥିଲା, ତ ମୁଁ କଞ୍ଚା ଟମାଟୋ ନେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ତାକୁ ଅଧିକ ତା ଟେଷ୍ଟଟାକୁ ବଢ଼ାଇବା ପାଇଁ ମୁଁ ଏଠି ନେଇଛି ଧନିଆ ପତ୍ର। ଏକୁ ଆପଣ ଭାତ, ରୁଟି ସବୁ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଏଇଟା। ଥରେ କରିକି ଖାଆନ୍ତୁ। ଆଉ ଯଦି ଏଭଳିଆ ଭିଡ଼ିଓ ଆପଣମାନଙ୍କୁ ମୋର ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ନିହାତି କରିବେ। ଯେହେତୁ ଏଠି ମୁଁ ନୂଆ ଅଛି, ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଦେଖନ୍ତୁ, ଏଠି ମୁଁ ପରଟା କରିଥିଲି, ତ ତା ସହିତ ମୁଁ ନେଇଛି ଏଇଟା।